ଭଡ଼ାଟିଆଙ୍କ ପାଇଁ ଖୁସି ଖବର। ଘର ଭଡ଼ା ଦେଉଥିଲେ ହେଇଯାଆନ୍ତୁ ସତର୍କ। ଘର ମାଲିକମାନଙ୍କୁ ସୁପ୍ରିମକୋର୍ଟର ବଡ଼ ଝଟକା। ସୁପ୍ରିମକୋର୍ଟ ନେଇଛନ୍ତି ଗୋଟିଏ ବଡ଼ ନିଷ୍ପତ୍ତି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ଯଦି ଆପଣ ବାସ୍ତବିକ ଭାବରେ ଜଣେ ବୈଧ ମାଲିକ ଓ ନିଜର ଅଚଳାଚଳ ସମ୍ପତ୍ତି କାହା କବ୍ଜାରେ ରହିଛି ଏବଂ ଆପଣ ତାହାକୁ ଉଚିତ ସମୟରେ ହାସଲ କରିବାକୁ ଅସମର୍ଥ ଅଟନ୍ତି, ତେବେ ଆପଣଙ୍କ ମାଲିକାନା ସମାପ୍ତ ହେବାର ଅନେକ ସମ୍ଭାବନା ରହିଛି। ଏହାଛଡ଼ା ଉକ୍ତ ବ୍ୟକ୍ତି ସେହି ସବୁ ସମ୍ପତ୍ତିର ମାଲିକାନା ଲାଭ କରିବ। ସେଥିପାଇଁ ବିଶେଷ ନିୟମ ମଧ୍ୟ ଲାଗୁ କରାଯାଇଛି, ଯେପରିକି ନିଜ ଘର ଭଡ଼ାରେ ଦେବା ପୂର୍ବରୁ rent agreement, house rent bill ଇତ୍ୟାଦିକୁ ନେଇ ସତର୍କ ରହିବା ଆବଶ୍ୟକ ଘର ମାଲିକମାନେ, ଯାହାକୁ ନେଇ ଉକ୍ତ ଘର ଭଡ଼ାରେ ରହୁଥିବା ଘର ମାଲିକ କୌଣସି ଦାବି କରିପାରିବ ନାହିଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି। ସୁପ୍ରିମକୋର୍ଟଙ୍କ ସ୍ପେଶାଲ ବେଞ୍ଚ ପକ୍ଷରୁ କୁହାଯାଇଛି ଯେ ସମ୍ପତ୍ତି ଉପରେ ଯାହାର କବ୍ଜା ରହିଛି, ତାହାର କୌଣସି ଅନ୍ୟ ବ୍ୟକ୍ତି ବିନା କୌଣସି ସରକାରୀ ପ୍ରକ୍ରିୟାରେ ସେଠାରୁ ହଟାଇ ପାରିବେ ନାହିଁ। ଯଦି କେହି 12 ବର୍ଷ ହେଲାଣି ଅବୈଧ କବ୍ଜା କରି ରହିଛି, ତେବେ ନିୟମ ଅନୁସାରେ ମାଲିକ ମଧ୍ୟ ତାକୁ ହଟାଇବାକୁ ଅଧିକାର ରଖିନାହିଁ। ଏହାଦ୍ୱାରା ଅବୈଧ କବ୍ଜା କରିବା ବ୍ୟକ୍ତି ନିକଟରେ ସମ୍ପୂର୍ଣ୍ଣ ଅଧିକାର ରହିଛି। ଆମର ବିଚାର ଅନୁସାରେ ପରିଣାମ ଏହା ହେବ ଯେ ଗୋଟିଏ ଥର ଅଧିକାର, ମାଲିକାନା କିମ୍ବା ଇଣ୍ଟରେଷ୍ଟ ମିଳିଯିବା ପରେ ମାଲିକ ଅନୁଚ୍ଛେଦ 65 ଅନୁସାରେ ଖଡ଼ଗ ଭଳି ଏହାକୁ ବ୍ୟବହାର କରିପାରିବେ। ଅନ୍ୟ ପକ୍ଷରେ ପ୍ରତିବାଦ ପାଇଁ ଏହା ଏକ ସୁରକ୍ଷା କବଚ। ଯଦି କୌଣସି ବ୍ୟକ୍ତି ନିୟମ ଅନୁସାରେ ଅବୈଧ କବ୍ଜାକୁ ଯଦି ନିୟମ ଅନୁସାରେ ନିଜ କାମରେ କବ୍ଜା କରିନେଲେ, ତେବେ ତାକୁ ଜବରଦସ୍ତି ହଟାଇବା ଦ୍ୱାରା ସେ କୋର୍ଟର ସାହାଯ୍ୟ ନେଇପାରିବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।